ତମ ଧର ଗୋଟେ ଆଦିବାସୀ ଲୋକକୁ କାଶ ହେଉଛି, ତାକୁ କ'ଣ କରିବେ? କଫ ସିରପକୁ ପାଣିରେ ମିଶେଇକି କହିବେ ଯୀଶୁଖ୍ରୀଷ୍ଟଙ୍କ ପାଦୁକା। ଜ୍ୱର ହେଇଛି, ପାରାସିଟାମଲ ପାଣି ଗୋଳେଇକି ତମକୁ ପିଏଇ ଦେବେ, ପାଦୁକା ପିଇଲ।
ଇଏ କ'ଣ କହିଲେ ଆପଣ ଶୁଣିପାରିଲେ? ଟିକେ ରିପିଟ୍ କରି ଶୁଣନ୍ତୁ।
ତମ ଧର ଗୋଟେ ଆଦିବାସୀ ଲୋକକୁ କାଶ ହେଉଛି।
କ'ଣ କହିଲେ? ଆଦିବାସୀ। ସେ ବ୍ରାହ୍ମଣ, କରଣ, ବୈଶ୍ୟ ଏମାନଙ୍କର ନେଇପାରିଥାନ୍ତେ, କିନ୍ତୁ ସେ କହିଲେ ଆଦିବାସୀ। ଆମ ଦେଶର ରାଷ୍ଟ୍ରପତି ହେଲେ ଆଦିବାସୀ, ଆଉ ଆମ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ। ତଥାପି ଏଇଠି କ'ଣ ଚାଲିଛି? ଆଦିବାସୀ ଲୋକମାନେ ମୂର୍ଖ, ଆଦିବାସୀ ଲୋକମାନେ ଅଶିକ୍ଷିତ, ଆଦିବାସୀ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ଏମିତି ଏମିତି ଭକୁଆ ବନାଉଛନ୍ତି। କିଏ କିଏ ତ ସେଠି ଗୁଡ଼ାଏ ଅଭଦ୍ର କଥା ମଧ୍ୟ ଲେଖୁଛନ୍ତି, ଯାହା ଆପଣ ସ୍କ୍ରିନରେ ଦେଖୁଥିବେ। ସେଥିପାଇଁ ବୋଧେ ବାବା ବାଗେଶ୍ୱର ଧାମ ଏଇ କଥା କହିଛନ୍ତି।
और सभी ईसाइयों में 60% से 80% ईसाइयों को बाइबल आती है, लेकिन हिंदुओं की यही सबसे बड़ी दुर्दशा है, ना तो इन्हें गीता आती है, ना इन्हें रामायण आती है, ना इन्हें संस्कृत आती है।
ଟ୍ରେଲରଟି ଆପଣଙ୍କୁ କେମିତି ଲାଗିଲା?
ଟ୍ରେଲର କେମିତି କ'ଣ ଲାଗିବ? ଟ୍ରେଲର କାହିଁକି, ପୁରା ଫିଲ୍ମ ଦେଖ, ଜାଣିପାରିବ ଯେ ବାସ୍ତବରେ ପାରାସିଟାମଲ ପାଣି ନା ଆଉ କ'ଣ ପାଇଁ ଲୋକମାନେ ଯୀଶୁଙ୍କ ଆଡ଼କୁ ଯାଉଛନ୍ତି। ତୁମେ ଯେ ଭାବୁନ କୋରାପୁଟରେ ଏମିତି ହେଉଛି ବୋଲି, କୋରାପୁଟର ହିଁ ମୁଁ ଫିଲ୍ମ ଦେଖେଇବି, ଟ୍ରେଲର ନାହିଁ। ଦେଖ।
ମୁଁ ଏଠିକି ଆସିବା ପୂର୍ବରୁ ଗତ 2 ସପ୍ତାହ ଆଗରୁ ମୁଁ ଚାଲି ହେଲେ ପାରୁନଥିଲି। ମୋତେ ଟେକିକି ଏଠିକି ଅଣା ହେଇଥିଲା। ଯେତେବେଳେ ପାଣି ସାର୍ ମୋତେ ଦେଖିଲେ, ମୋତେ ପ୍ରେୟର କଲେ, ମୋ ହାଡ଼ ପୁରା ଭାଙ୍ଗି ସାରିଥିଲା। ମୁଁ ବସିବା ମଧ୍ୟ ସକ୍ଷମ ନଥିଲି। ହେଲେ ବି ମୁଁ ଚାଲିକି ଆସିଛି, ଏ ବାଇଟ୍ ଦେଇଛି। ମୁଁ ଚାଲିକି ଆସିକି ଏ ବାଇଟ୍ ଦେଉଛି ମୁଁ। ଆଉ ଏଇଠି ଖ୍ରୀଷ୍ଟିଆନ ଅପେକ୍ଷା ନନ୍ ଖ୍ରୀଷ୍ଟିଆନ ଅଧିକ ଅଛନ୍ତି। ପାଣି ସାର୍ଙ୍କୁ ଦେଖିକି ମୋର ପ୍ରଭୁଙ୍କ ଉପରୁ ଯାହା ତ ଭରସା ଥିଲା ଆଗରୁ, ଏବେ 60 ଗୁଣ ଅଧିକ ବଢ଼ିଯାଇଛି। ତ ଆଉ ମୋ ନିଜ ଆଖିରେ ଏଇଠି ମୁଁ 100ରୁ ଅଧିକ ଏଇଠି ସୁସ୍ଥ ହେବାର ଦେଖିଲି। ଆଶା କରେ ଆପଣମାନେ ଯଦି ବି କିଏ ଦେଖୁଛନ୍ତି, ଆସିକି ଏଇଠି ଥରେ ଟ୍ରାଏ କରନ୍ତୁ। ହସ୍ପିଟାଲରେ ଯେଉଁଟା ହେଇପାରୁନି, ସେଇଟା ଏଇଠି ହେଇଯାଉଛି। ଥରେ ଆଜ୍ଞା, କେଉଁ ଚମତ୍କାରରୁ କମ୍ ନାହିଁ ଏଇଟା। ଇନଷ୍ଟାଣ୍ଟ ମିରାକିଲ୍ କହିଲେ ଚଳେ ଏଇଟା।
ଏଇଟା ହେଲା ଜଣେ ପେସେଣ୍ଟର ସାକ୍ଷ୍ୟ, ଯିଏକି ସେଠି ଯାଇ ଭଲ ହେବା ପରେ ଦୃଢ଼ତାର ସହିତ ସାକ୍ଷ୍ୟ ବଖାଣିଲେ। ଏବେ ସେଠିକାର ଯେଉଁ MLA, ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଚର୍ଚ୍ଚ ପରିସରରେ ଲୋକମାନେ ବସିବା ପାଇଁ ଅସୁବିଧା ହେଉଥିବାରୁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ପଦ୍ମିନୀ ଦିଆନ 5 ଲକ୍ଷ ଟଙ୍କାର ସହାୟତାର ହାତ ବଢ଼ାଇଛନ୍ତି।
ମୁଁ ବହୁତ ଖୁସି ଅଛି, ଯେହେତୁ ସବୁଦିନ ଆମ ପ୍ରତ୍ୟେକ ଶୁକ୍ରବାର ଦିନ ଆରୋଗ୍ୟଟା ଆମର ଯେଉଁ କରୁଛନ୍ତି ଏଇଠି ମହୋତ୍ସବଟା, ଯେ ଆପଣମାନେ ଦେଖୁଥିବେ, ବହୁତ ଲୋକ ଆମର ଦୂର ଦୂରାନ୍ତ ଆସୁଛନ୍ତି, ସୁସ୍ଥ ହେଇକିନା ଯାଉଛନ୍ତି। ଯିଏକି ପାଣି ଆମର ରମାକାନ୍ତ ପାଣି ବାବୁ ଅଛନ୍ତି, ସେ ବହୁତ ଜାଗାରେ ଯାଇକି ଲୋକଙ୍କର ସେବା କରୁଛନ୍ତି। ଧନ୍ୟବାଦ ଦେବି ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ଲାଗି ତାଙ୍କେ ଏକଜୁଟ କରୁଛନ୍ତି ଲୋକଙ୍କୁ, ଜନସାଧାରଣଙ୍କୁ ଭଲ ପାଇବା ଦେଇଛନ୍ତି। ତାଙ୍କ ଲାଗି ବହୁତ ଲୋକ ଯେଉଁ ପେଟ ବଥା ହଉ, ହ୍ୟାଣ୍ଡିକ୍ୟାପ୍ଟ ହଉ, ବିକଳାଙ୍ଗ ଯେତିକି ଅଛନ୍ତି, ସେମାନେ ବି ଭଲ ହେଇକି ଯାଉଛନ୍ତି। ଆଜି ମୁଁ ପ୍ରତ୍ୟେକ ଶୁକ୍ରବାର ଦିନ ମୁଁ ଆସିଥାଉଛି, ଦିନେ ଛଡ଼ା ଯେଉଁ ଦିନ ଥାଏ ସେଇଦିନ ମୁଁ ଆସିଥାଏ, କିନ୍ତୁ ଲୋକଙ୍କର ଭଲ ପାଇବା ବହୁତ ଭରପୁର ଥାଏ ଏଇ ଜାଗାରେ। କିନ୍ତୁ ଆଜି ମୁଁ ଦେଖିବାକୁ ଗଲି, ଯେହେତୁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି ଚର୍ଚ୍ଚମାନଙ୍କୁ, ଆଜି ରଖିଛନ୍ତି, ଆମେ ରଖିଛୁ ଏଇ ଜାଗାରେ ତାଙ୍କର ଉନ୍ନତିକରଣ ପାଇଁ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଜାଗାରେ କେମିତି ବିକାଶ ହେଇପାରିବ ସେ ଚିନ୍ତା ଆଜି କରି ଆସିଛନ୍ତି। କିନ୍ତୁ ଧନ୍ୟବାଦ ଦେବି ଆମ ରମାକାନ୍ତ ପାଣିବାବୁଙ୍କୁ, ସବୁବେଳେ ଲୋକଙ୍କ ସହିତ ରହି ଆସିଛନ୍ତି, ସେ ବହୁତ ଭଲ କାମ କରିଛନ୍ତି, ସେଥିପାଇଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ସେଇଥିପାଇଁ ଆମେ ଗୋଟେ 5 ଲକ୍ଷ ଟଙ୍କାର ଅନୁଦାନ ଦେଇଛୁ, ଲୋକଙ୍କର ସୁବିଧା କେମିତି ହେଇପାରିବ, ସେଇଟା ଅଳ୍ପ ଦିନରେ କାମ ଆରମ୍ଭ ହେଇଯିବ।
ପାରାସିଟାମଲ ଆଉ କଫ୍ ସିରପ୍ ଭାଇ, ଏହି ଭିଡ଼ିଓ ଦେଖିବା ପରେ ନିଶ୍ଚୟ ତାଙ୍କୁ ଜ୍ୱର ହେଇଯିବ, ନଚେତ୍ ଥଣ୍ଡା କାଶ ହେଇଯିବ। ଏଇଠି ପାରାସିଟାମଲ ପାଣି କାମ ଚାଲିନାହିଁ, ଏଇଠି କଫ୍ ସିରପ୍ ପାଣିର ସିଷ୍ଟମ୍ ଚାଲିନାହିଁ। ଯଦି ଚାଲିଥାନ୍ତା, ଏମିତି ବିଧାୟିକା ମ୍ୟାଡ଼ାମ୍ ମାନେ ଆସି ପ୍ରମୋସନ୍ କରିନଥାନ୍ତେ, ସାହାଯ୍ୟ କରିନଥାନ୍ତେ, 5 ଲକ୍ଷ ଟଙ୍କାର ସେ ସାହାଯ୍ୟ କରିନଥାନ୍ତେ। ଏଇଟା ଆଉ ଲୁଚି ଲୁଚି କରାଯାଉ ନାହିଁ, ଖୁଲମ ଖୋଲା କରିଦିଆଯାଉଛି।
ହଜାର ହଜାର ଲୋକମାନେ ଆସୁଛନ୍ତି। ଏଠି କାହା ଘରକୁ ଯାଇକି କରାଯାଉ ନାହିଁ, ଲୋକମାନେ ଆସୁଛନ୍ତି। ଏବେ ଚିନ୍ତା କରନ୍ତୁ ଯେ ଈଶ୍ୱରଙ୍କର ଶକ୍ତି ନାହିଁ ବୋଲି କହିବା ଲୋକ ନାସ୍ତିକ ନା ଆସ୍ତିକ? ଈଶ୍ୱରଙ୍କର ଶକ୍ତି ଅଛି ବୋଲି ତ ଲୋକମାନେ ମନ୍ଦିରକୁ ଯାଉଛନ୍ତି। ସୂର୍ଯ୍ୟକୁ ଜଣେ ବ୍ୟକ୍ତି ଗିଳି ପାରୁଛି, ପର୍ବତକୁ ହାତରେ ଉଠେଇକି ଉଡ଼େଇକି ନେଇପାରୁଛି। ଜଣେ ବ୍ୟକ୍ତିର ମୁଣ୍ଡ କାଟିଦେଲା ପରେ ସେହି ମୁଣ୍ଡରେ ହାତୀର ମୁଣ୍ଡ ଯୋଡ଼ି ଦେଇ ପାରୁଅଛି। ତେବେ ତାହା ଯଦି ଐଶ୍ୱରୀୟ କାମ, ଏହା ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ପାଇଁ ହିତକର କାମ, ଜଣେ ଜ୍ୱର ହେଉଥିଲେ ଭଲ ହେବା କିମ୍ବା ସେ ଚାଲିପାରୁଥିଲେ ଚାଲିପାରିବା, ଏହି ସମସ୍ତ ଆବଶ୍ୟକ ନୁହେଁ କି? ଏହି ସମସ୍ତ ଈଶ୍ୱରଙ୍କର କାମ ହେବା ଆବଶ୍ୟକ କି ନାହିଁ? ନା କ'ଣ ଈଶ୍ୱର କେବଳ ଦେଖାଇବା ପାଇଁ ହଁ ମୁଁ ପର୍ବତ ଉଠେଇଦେଲି, ଈଶ୍ୱରଙ୍କର ସେଇଟା ହିଁ ହେବା ଦରକାର ନା ମଣିଷର ଆବଶ୍ୟକ ପାଇଁ ହେବା ଦରକାର? କିନ୍ତୁ ଏମାନେ କେତେ କହିଲେ ବୁଝିବେ ନାହିଁ।
ନିଶ୍ଚିତ ଭାବରେ ଆପଣଙ୍କ ଚକ୍ଷୁ ସମ୍ମୁଖରେ ଆଜି ଅନେକ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିଲେ, ଆଉ ଯାହାକି ସୁସ୍ଥତା ଲୋକ ପାଉଛନ୍ତି। ଆଉ ତାହାକୁ ନେଇକି ମୁଁ ହେଉଛି ସାଧାରଣ ମଣିଷ, କିନ୍ତୁ ମୋତେ ପ୍ରଭୁ ଅନୁଗ୍ରହ କରିଛନ୍ତି, ବ୍ୟବହାର କରୁଛନ୍ତି, ଯାହାକି ପ୍ରତି ସପ୍ତାହରେ ପାଖାପାଖି 20,000 ଲୋକ ସାରା ଓଡ଼ିଶାରୁ ଆସନ୍ତି ଆଉ ଅନେକ ନିର୍ବାଚନ ମଣ୍ଡଳୀରୁ ଆସନ୍ତି। ଆଉ ଏଥିକୁ ଏ ବିଷୟକୁ ନେଇ ଆଉ ଆମେ ଗର୍ବିତ ଯେ ଆମକୁ ଲୋକଙ୍କୁ ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି, ଆଉ ବାକି କିଛି ନୁହେଁ। ଏ ଜାଗାରେ ଅନେକ ଭାଇଚାରା ଆମମାନଙ୍କର ରହିଛି। ଆପଣ ଦେଖିଲେ ଯେତେ ପରସେଣ୍ଟ ଖ୍ରୀଷ୍ଟିଆନ ଅଛନ୍ତି, ତାଠୁ ଅଧିକ ପରସେଣ୍ଟ ଅଦର କାଷ୍ଟ ଅଛନ୍ତି। କାରଣ ଏ ବିଷୟକୁ ନେଇକି ଆମେ ସମସ୍ତେ ଏକ ଭାଇଚାରା ରୂପରେ ଆଗକୁ ବଢ଼ୁଛୁ। ଆଉ ଏଠି ଅଧିକାଂଶ ଲୋକ ଆପଣମାନେ ଦେଖୁଥିବେ, ମାନେ ବହୁତ ବହୁତ ଲୋକ ଭିତରେ ଅଛନ୍ତି, ଆଉ ତା ସହିତ ଅନେକ ଗହଳି ଅଛନ୍ତି। ଆଉ ଏ ଜାଗାରେ ଅଦର କାଷ୍ଟ ଅଧିକ ପରିମାଣରେ ଆସନ୍ତି, କାରଣ ସେମାନଙ୍କ ଭଲ ପାଇବା ମୋ ପ୍ରତି ରହିଛି, କାରଣ ଏହା ଏକ ସମାଜ ସେବା ଅଟେ। କଣ୍ଟାକ୍ଟ ନମ୍ବର ୟୁଟ୍ୟୁବରେ ସାରନ ପ୍ରେୟାର ଟାୱାର ପାଇଯିବେ। ତା ସହିତ ଜୟପୁରରେ ଆମମାନଙ୍କର ଅଫିସ୍ ଅଛି, ଆମମାନଙ୍କର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯାହାକି ନୂଆ ଗାଁରେ ମଧ୍ୟ ଆମମାନଙ୍କର ଆଉ ଅଫିସ୍ ଆଉ ଟାୱାର ତିଆରି ମଧ୍ୟ ଚାଲିଛି। ଆଉ ଯେଉଁଟାକି ମୁଁ ଧନ୍ୟବାଦ ମଧ୍ୟ ଦେବା ପାଇଁ ଚାହେଁ ଆଉ ଶ୍ରୀମତୀ ପଦ୍ମିନୀ ଦିଆନ ଆମମାନଙ୍କର ବିଧାୟକଙ୍କୁ, ଯିଏକି ସେ ଆମମାନଙ୍କୁ 5 ଲକ୍ଷ ଟଙ୍କା ପ୍ରୋଭାଇଡ଼ ବି କରିଛନ୍ତି। ଲୋକମାନଙ୍କର ଅସୁବିଧାକୁ ଦେଖିକି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ତାହିଁରୁ କିଛି ସୁବିଧା ଆମେ ପାଇପାରିବୁ ଆଉ ଅନେକ ଲୋକଙ୍କର ସାହାଯ୍ୟ ବି ହେବ।